ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଛତିଶଗଡ଼ ବିଧାନସଭା ନିର୍ବାଚନ ମତଦାନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଛତିଶଗଡ଼ ପ୍ରଦେଶ କଂଗ୍ରେସ କମିଟି ଉପାଧ୍ୟକ୍ଷ ଧନାରାମ ସାହୁ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଭୋଟିଂ ପୂର୍ବରୁ ଧନାରାମଙ୍କ ଇସ୍ତଫା ଦଳ ପାଇଁ ଝଟକା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ସୋମବାର ପ୍ରଥମ ପର୍ଯ୍ୟାୟରେ 18 ବିଧାନସଭା ସିଟ୍ର ମତଦାନ ହେବ। ଏହା ପୂର୍ବରୁ ପ୍ରଦେଶ କଂଗ୍ରେସ ଉପାଧ୍ୟକ୍ଷ ଧନାରାମ ସାହୁ ପାର୍ଟିର ପ୍ରାଥମିକ ସଦସ୍ୟ ପୂର୍ବରୁ ଇସ୍ତଫା ଦେଇଛନ୍ତି। ସୂତ୍ର ମୁତାବକ ଯେ ସେ ବିଜେପିରେ ସାମିଲ ହୋଇପାରନ୍ତି। ପ୍ରଥମ ପର୍ଯ୍ୟାୟରେ ବସ୍ତର ଓ ରାଜନାନ୍ଦଗାଁଓ ସିଟ୍ରେ ମତଦାନ ହେବ। ଏଥିରେ ଅନେକ ସିଟ୍ ନକ୍ସଲ ପ୍ରଭାବିତ ରହିଛି। ଆଜି ମୋଦୀ ଲୋକାର୍ପଣ କରିବେ ଦେଶର ପ୍ରଥମ ଆଇଡବ୍ଲୁଟି ମଲ୍ଟି ମଡେଲ ଟର୍ମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ଦେଶର ପ୍ରଥମ ଆଇଡବ୍ଲୁଟି ମଲ୍ଟି ମଡେଲ ଟର୍ମିନାଲକୁ ଲୋକାର୍ପଣ କରିବାକୁ ଯାଉଛନ୍ତି। ମୋଦୀଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଆଜି ବାରାଣାସୀ ଗସ୍ତ କରୁଛନ୍ତି। 4 ବର୍ଷ ପୂର୍ବରୁ ଅସମ୍ଭବ ଭଳି ଲାଗୁଥିବା କାର୍ଯ୍ୟ ସମ୍ଭବ ହୋଇଛି। ଏହି ଅସମ୍ଭବ କାର୍ଯ୍ୟ ଗଙ୍ଗା ନଦୀରେ ହୋଇଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଫେକ୍ସିଂ କମ୍ପାନୀର 16 କଣ୍ଟେନର ଗଙ୍ଗା ନଦୀରେ କୋଲକାତାଠାରୁ ମାଲବାହୀ ଜାହାଜ ଟାଗୋର ବାରାଣାସୀର ରାମନଗର ସ୍ଥିତ ବନ୍ଦରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ରାମନଗରରେ 20,08,000 ଟଙ୍କା ପୁଞ୍ଜିନିବେଶରେ ନିର୍ମିତ ଆଇଡବ୍ଲୁଟି ମଲ୍ଟି ମଡେଲ ଟର୍ମିନାଲ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକରେ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକ ଘଟିଛି। ବେଙ୍ଗାଲୁରୁର ଶଙ୍କରା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଅନନ୍ତଙ୍କ ବିୟୋଗରେ କର୍ଣ୍ଣାଟକ ସରକାର 3 ଦିନ ପର୍ଯ୍ୟନ୍ତ ରାଜକୀୟ ଶୋକ ଘୋଷଣା କରିଛନ୍ତି। ସେହିପରି ଅନନ୍ତଙ୍କ ଦେହାନ୍ତରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସମେତ ବହୁ କେନ୍ଦ୍ରୀୟ ନେତା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବଣାଇ ବନ୍ଦ। ସୁନ୍ଦରଗଡ଼ ବଣାଇ ବ୍ଲକରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବଣାଇକୁ ସମ୍ପୂର୍ଣ୍ଣ ମରୁଡ଼ି ସହ 6ଟି ପ୍ରମୁଖ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ଯୁବ ମୋର୍ଚ୍ଚା। ଦଳର କର୍ମୀମାନେ 143 ଏବଂ 215 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ ମରୁଡ଼ି ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିବାରୁ ସେଥିପାଇଁ ବଣାଇକୁ ସମ୍ପୂର୍ଣ୍ଣ ମରୁଡ଼ି ବ୍ଲକ ଭାବେ ଘୋଷଣା କରିବାକୁ ଦାବି କରାଯାଇଛି। ଏହା ସହିତ ବିମଳାଗଡ଼ ତାଳଚେର ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରାଯାଇଛି। ଦଳୀୟ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅନନ୍ତ କୁମାରଙ୍କ ନିଧନକୁ ନେଇ କ୍ୟାବିନେଟରେ ବିଶେଷ ବୈଠକ ଡକାଇ ପାରନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବରିଷ୍ଠ ମନ୍ତ୍ରୀ ଅନନ୍ତ କୁମାରଙ୍କ ନିଧନରେ ଶୋକ ବ୍ୟକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବିଶେଷ ବୈଠକ ଡାକିବେ ବୋଲି ଆଧିକାରିକ ସୂତ୍ରରୁ ସୂଚନା ମିଳିଛି। ଅନନ୍ତଙ୍କ ନିଧନରେ ଶୋକ ପ୍ରକଟ ଏବଂ ତାଙ୍କ ଯୋଗଦାନ ବିଷୟରେ ପ୍ରଶଂସା କରିବା ପାଇଁ ଏହି ପ୍ରସ୍ତାବ ପାରିତ କରାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେ ଏବଂ ମାଧବ ଦବେଙ୍କ ନିଧନରେ ମଧ୍ୟ ଏଭଳି ବୈଠକ ଡକାଯାଇଥିଲା। ସୂଚନା ଅନୁଯାୟୀ ଅନନ୍ତ କୁମାର କିଛି ମାସ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇଥିବା ସମୟରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ଏବଂ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ଭାବେ ଅନନ୍ତଙ୍କ ଭୂମିକା ଅତୁଳନୀୟ। ତେଣୁ ଆଜି ତାଙ୍କ ସମ୍ମାନରେ ରାଷ୍ଟ୍ରୀୟ ଧ୍ୱଜାକୁ ଅର୍ଦ୍ଧନମିତ କରାଯିବ ବୋଲି ଗୃହ ମନ୍ତ୍ରାଳୟ ଘୋଷଣା କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ମୁକେଶ ଅମ୍ବାନୀ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗ ଦେବା ପାଇଁ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 5 ଦିନିଆ ଏହି ନିବେଶ ମହାକୁମ୍ଭର ଦ୍ୱିତୀୟ ଦିନରେ ଶ୍ରୀ ଅମ୍ବାନୀ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ସେ ପୁରୀ ଯାଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଥିଲେ। ଏହି କନକ୍ଲେଭ ଜରିଆରେ 2.5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ବିନିଯୋଗର ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଆରମ୍ଭ ହେଲା ଅଘୋଷିତ ବିଜୁଳି କାଟ। ଗ୍ରୀଷ୍ମ ଆସିନି, ହେଲେ ରାଜ୍ୟରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ। ଉପକୂଳ ଜିଲ୍ଲା ଜଗତସିଂହପୁର, ପୁରୀ ସହିତ ନୟାଗଡ଼ ଆଦି ଜିଲ୍ଲାରେ ଦିନକୁ ଦୁଇ ବେଳା ବିଜୁଳି କାଟ ଚାଲିଛି। ସେସୁ ପକ୍ଷରୁ ଏହାକୁ ବିଦ୍ୟୁତ କାଟ ବୋଲି ସିଧାସଳଖ କୁହାଯିବା ବଦଳରେ ଗ୍ରିଡରୁ ସାମୟିକ ଭାବରେ ଏଭଳି କରାଯାଉଥିବା ବୁଝାଇ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ଗତ 2 ସପ୍ତାହ ହେଲା ଆରମ୍ଭ ହୋଇଛି ବିଜୁଳି କାଟ। ଦିନ ଓ ରାତି ବେଳା ଘଣ୍ଟାଏ କରି ବିଜୁଳି କଟୁଛି। ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ ହୋଇଛି। ଏନେଇ ଗ୍ରାହକଙ୍କୁ କୌଣସି ଆଗୁଆ ସୂଚନା ମଧ୍ୟ ଦିଆଯାଉନାହିଁ। ବିଜୁଳି କାଟ ସଂକ୍ରାନ୍ତରେ ସେସୁ ଗ୍ରାହକ ସେବା କେନ୍ଦ୍ରକୁ ପଚାରିଲେ ସେମାନେ ଅଭିଯୋଗ ରଖିବା ବଦଳରେ ଏଭଳି ବିଦ୍ୟୁତ କାଟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଥିବା କହିଛନ୍ତି। ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି ବିଜେଡିରେ। ବିଭିନ୍ନ ସରକାରୀ ନିଗମ ଓ ସଂସ୍ଥା ଦାୟିତ୍ୱରେ ଥିବା ଅନେକ ନେତା ନେତ୍ରୀଙ୍କୁ ବିଜେଡି ନିର୍ବାଚନ ପୂର୍ବରୁ ଦଳୀୟ ଦାୟିତ୍ୱ ଦେଇପାରେ। ମହିଳା କମିଶନ ଓ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷାଙ୍କ ସମେତ ଆଉ କେତେକ ବରିଷ୍ଠ ନେତ୍ରୀଙ୍କୁ ଦଳୀୟ ସଂଗଠନ କ୍ଷେତ୍ରରେ କାର୍ଯ୍ୟ କରିବାକୁ ନୂଆ ନିଯୁକ୍ତି ଦିଆଯାଇଥିବା ପରିପ୍ରେକ୍ଷୀରେ ଏହି ସମ୍ଭାବନା ସ୍ପଷ୍ଟ ହୋଇଛି। ଦୀର୍ଘଦିନ ଧରି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଥିବା ଲୋପାମୁଦ୍ରା ବକ୍ସିପାତ୍ର ଓ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷତା ଥିବା ମିନତୀ ବେହେରାଙ୍କୁ ବିଜେଡି ଦଳୀୟ ସଂଗଠନ ଦାୟିତ୍ୱ ଦେଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।